ହ୍ୟାଲୋ, ନମସ୍କାର, welcome ସଦରକାଲ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି ଗୋଟେ ଗୁଡ୍ ନ୍ୟୁଜ୍ ରଖିବି, ତ ଗୁଡ୍ ନ୍ୟୁଜ୍ କ'ଣ ନା, ତ ବର୍ତ୍ତମାନ ଆମେ ଯାଉଛୁ କୋରାପୁଟ। ତ କୋରାପୁଟ ମାନେ ତ ଯେହେତୁ ଆମର ଗୋଟେ, ମୁଁ କେଉଁ ତ କହିପାରିବିନି ସେ କଥା ଆପଣମାନଙ୍କ ପାଇଁ, ସେଇଟା ମୁଁ ରଖିଛି ଗୁଡ୍ ନ୍ୟୁଜ୍। ସେଇଟା ଗୁଡ୍ ନ୍ୟୁଜ୍, ଏଇଟା ଗୁଡ୍ ନ୍ୟୁଜ୍। ଆମେ ଯାଉଛୁ କୋରାପୁଟ। ତ ଆଜି ହେଉଛି ଜର୍ଣ୍ଣି, ବର୍ତ୍ତମାନ ପାଇଁ ଆମେ ବସ୍ରେ ଯିବା। ତ ଆପଣମାନଙ୍କ ସହିତ ବହୁତ ବଢ଼ିଆ ବଢ଼ିଆ ସେୟାର ହେବ। ତ କେମିତି ପହଞ୍ଚିଲି, କ'ଣ କଲି, ସବୁକିଛି ସେୟାର କରିବି। ତ ଫ୍ରେଣ୍ଡସ୍, ତ ଫାଇନାଲି ତ ଆପଣମାନେ ଦେଖିଲେ ଗୁଡ୍ ନ୍ୟୁଜ୍, ଏଇଟା ହେଲା ଗୁଡ୍ ନ୍ୟୁଜ୍। ତ ବର୍ତ୍ତମାନ ଡେରି ନକରି ବର୍ତ୍ତମାନ ଆମେ ବାହାରି ପଡ଼ୁଛୁ। ବର୍ତ୍ତମାନ ଏଠୁ ଆମେ ଯିବୁ ବସ୍ରେ, ଫେର୍ ଟ୍ରେନ୍ ଜର୍ଣ୍ଣି ଅଛି, ଟ୍ରେନ୍ ଜର୍ଣ୍ଣି କରିବା। ତ ଓକେ ଫ୍ରେଣ୍ଡସ୍, ତ ଡେରି ନକରି ଚାଲନ୍ତୁ ବର୍ତ୍ତମାନ ବାହାରିବା। ତ ବାହାରି କ'ଣ ନା, ତ କୋରାପୁଟରେ ଅଛି। ତ ଆପଣମାନେ ଭାବୁଥିବେ ଆମେ ଏକୁଟିଆ ଯାଉଛୁ। ନାହିଁ, ମୁଁ ଯାଉଛି, ମୋ ବଡ଼ ମା ଯାଉଛି। ଯେହେତୁ ଆମର ଗୋଟେ ଟ୍ରେନିଂ ଅଛି, ତ ଆମେ ସେ ଟ୍ରେନିଂରେ ଯାଉଛୁ। ଓକେ, ଖାଲି କହିଲି ଟ୍ରେନିଂ, ଗୋଟେ ଟ୍ରେନିଂରେ ଆମେ ଯାଉଛୁ। ସେ ଟ୍ରେନିଂ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର ହେବ। କ'ଣ ନାହିଁ କ'ଣ, ତ ମୁଁ ସେଇଟା ନିଶ୍ଚିତ କହିବି। ତ ବର୍ତ୍ତମାନ ଫ୍ୟାମିଲି ଆମର କେତେ ଜଣ ଅଛି, ତ ମୁଁ, ମୋ ବଡ଼ ମା ଯାଉଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆପଣମାନେ ଏନ୍ଜୟ କରନ୍ତୁ ଆମର କେତେ ସାରା ଆଉ let's go. Friends, ବର୍ତ୍ତମାନ ପାଇଁ ଆସି ଆମେ ପହଞ୍ଚିଗଲୁ। ପହଞ୍ଚି ବସ୍ ଆସିଲେ, ଆମେ ବର୍ତ୍ତମାନ ପାଇଁ ଏବେ ବାହାରିବୁ। ଓକେ।
ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଆମର ବସ୍ରେ ବସି ଚାଲିଲୁ ମଜା ନେଇକି ବର୍ତ୍ତମାନ ପାଇଁ। ତ ଓକେ, ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ଯିବା, ପହଞ୍ଚିବା, ସାଙ୍ଗେ ସାଙ୍ଗେ ଟ୍ରେନ୍ଟା ଧରିବା, କାହିଁକିନା ଟ୍ରେନ୍ଟା ବହୁତ ବିଳମ୍ବ ହେଇଗଲାଣି, ଲେଟ୍। ତ ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଡେରି ନକରି ଯିବା। ଓକେ।
ଗାଇସ୍, ବର୍ତ୍ତମାନ ପାଇଁ ଆସି ଆମେ ଆମର ଷ୍ଟେସନ୍ ପାଖରେ ଆମେ ପହଞ୍ଚିଗଲୁ। ବର୍ତ୍ତମାନ ପାଇଁକିନା ଏଣ୍ଟ୍ରି। ତ ଚାଲ, ଫାଇନାଲି ଷ୍ଟେସନରେ ଆସି ପହଞ୍ଚିଲୁ, ଏବେ ଟ୍ରେନ୍ ଧରିବା। ଗାଇସ୍, ବର୍ତ୍ତମାନ ଷ୍ଟେସନରେ ବର୍ତ୍ତମାନ ସାର୍ ରହିଲେ। ବର୍ତ୍ତମାନ ପାଇଁ କ'ଣ ଆମେ ଟିକେ ଜଳଖିଆ କରିଦେଇକି ଆସୁଛୁ, କାହିଁକିନା ଟ୍ରେନ୍ଟା ଛାଡ଼ିବ। ଓକେ, ତ ବର୍ତ୍ତମାନ କିଛିଟା ଟିଫିନ୍ କରିଦେଇକି ଆସିବା, ତାପରେ ଆପଣମାନଙ୍କ ସହିତ ସେୟାର ହେଉଛି। ଓକେ, ଚାଲ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ୱିଣ୍ଡୋ ସିଟ୍ରେ। ତ ଫାଇନାଲି ଆମେ ଆମର ସିଟ୍ ବାଛି ନେଇଛୁ। ତ ଓକେ, ତ ବର୍ତ୍ତମାନ ପାଇଁ ଆମର ଟ୍ରେନ୍ ଏବେ ଛାଡ଼ିବ। ତ ବର୍ତ୍ତମାନ ଆପଣମାନଙ୍କ ସହିତ ସେୟାର ହେବ। ଓକେ, ତ ବର୍ତ୍ତମାନ ମୁଁ ଦେଖିକି ଆସି ମୁନୁ ମାରିଆ କେଉଁଠି ବଇଛନ୍ତି ଆଉ। ଓକେ, ଚାଲ।
ଆଜ ଲୋକ ବଢ଼ିଆ କି ନାହିଁ? 40 ଗୋଟେ ଦୁଇଟା ଏଇଟା।
ତ ଫାଇନାଲି ଗାଇସ୍, ବର୍ତ୍ତମାନ ପାଇଁ କ'ଣ, ବର୍ତ୍ତମାନ ପାଇଁ ଆମେ ସମସ୍ତେ ପୁରା ବସି ପଡ଼ିଲୁ ଟ୍ରେନ୍ରେ। ବର୍ତ୍ତମାନ ପାଇଁ ରାତି 7:30ରୁ ପହଞ୍ଚିବୁ ଯାଇକି ସକାଳ 9ଟା କି 10ଟା ହେଇଯାଇପାରେ, କହିବି ହେଉନି। ତ ଓକେ, ତ ବର୍ତ୍ତମାନ ପାଇଁ ଜାଗା ଯେଉଁ ଯିବାର ଟ୍ରେନ୍ ଜାଗାରେ ପୁରା ମସ୍ତ ମସ୍ତ ଭ୍ୟୁ ଜାଗା। ତ ସାଙ୍ଗମାନେ, ଭିଡ଼ିଓ ତ ବି ଟିକେ ଲଙ୍ଗ୍ ହେଇଯାଇପାରେ, 25 ସେକେଣ୍ଡ ବାଗିଆ ଭିଡ଼ିଓ ହେଇଯାଇଛି। ତ ଆପଣମାନେ ଟିକେ ଦେଖନ୍ତୁ, ଖୁବ୍ ମଜା ଆସିବ। କମେଣ୍ଟରେ ନିଶ୍ଚିନ୍ତ କରି। ଭିଡ଼ିଓ ଲଙ୍ଗ୍ ହେଲା କ'ଣ ହେବ, କିନ୍ତୁ ଜାଗା ତ ମସ୍ତ ଅଛି ନା। ତ ଓକେ, ମୁଁ ବେଶୀ ବିଶେଷ କିଛି କହୁନି ଆପଣମାନଙ୍କୁ। ତ ଚାଲନ୍ତୁ, ବର୍ତ୍ତମାନ ବି ଆମେ ସିଧା ପଳେଇବା। ବର୍ତ୍ତମାନ ପାଇଁ ଆମେ ଏବେ ବସି ପଡ଼ିଲୁ ସିଟ୍ରେ। ତ ବର୍ତ୍ତମାନ ପାଇଁ ଅନ୍ଧାର, ଖଟ ଖଟ ଧର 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 ହୋଇ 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 ଚାଲିବା ଏବେ। ତ ଓକେ, ଚାଲ ଯିବା ଆଉ ପହଞ୍ଚିକି କହିବି ଆପଣମାନଙ୍କୁ କେମିତି ହେଇଛି। ଓକେ।
ମାନେ ଜେନେରାଲରେ ଆପଣ ଉଠି ହିଁ ପାରିବେ, ଉଠି ପାରିବେ। ସେଥିପାଇଁ ଆମେ ୱେଟିଂ ହଉ ପଛକେ ରିଜର୍ଭେସନ କରିଦିଆ।
ଫାଇନାଲି ଗାଇସ୍, ବର୍ତ୍ତମାନ ରାତି ହେଲା। ରାତି ସମୟ ବର୍ତ୍ତମାନ ରୁଟି, ଚିକେନ୍ କଷା, ବର୍ତ୍ତମାନ ମାଛ ଫାଛ ବର୍ତ୍ତମାନ ଖିଆ ଚାଲିଛି। ତ ଚାଲନ୍ତୁ, ଫଟାଫଟ ଖାଇଦେଇକି ଶୋଇବା। ଓକେ, ତ ସାଙ୍ଗମାନେ, ଖିଆପିଆ ସରିଲା। ବର୍ତ୍ତମାନ ପାଇଁ ଖିଆପିଆ ସରିଲା ପରେ ବର୍ତ୍ତମାନ ପାଇଁ ଟିକେ ଶୋଇପଡ଼ିବା, କାହିଁକିନା ବହୁତ ଟାୟାର୍ଡ଼ ହେଇଯାଇଥିଲି। ବର୍ତ୍ତମାନ ପାଇଁ ଶୋଇପଡ଼ିବା। ତ ଶୋଇକି ଉଠିକି ଆପଣମାନଙ୍କ ସହିତ ମୁଁ ସକାଳର ଭିଉ ଟିକେ ସେୟାର କରିବି। ଓକେ, ତ ବର୍ତ୍ତମାନ ମୁଁ ଶୋଇପଡ଼ିଛି। ତ ବର୍ତ୍ତମାନ ପାଇଁ ଦେଖିବା ସକାଳ ଭିଉ। ଓକେ, ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ। ତ ସାଙ୍ଗମାନେ, ସବୁ ବର୍ତ୍ତମାନ ପାଇଁ ସକାଳ ହେଇଗଲା। ସକାଳ ହଉ ହଉ ଆପଣମାନଙ୍କ ଟିକେ ଅନ୍ଧାର, ମାନେ ଭୋର 5ଟା ହେଇଗଲାଣି, ତଥାପି ଅନ୍ଧାର। ତ ଆପଣମାନଙ୍କ ସହିତ ମୁଁ ସେୟାର କରିଛି ବାହାରର ଭ୍ୟୁ ଡାଇରେକ୍ଟ। ଓକେ, ତ କିଛି ବି କିଛି କ୍ଲିପ୍ ଥାଏ।
ତ ବର୍ତ୍ତମାନ ପାଇଁ ସେୟାର କରିବା। ତ ବର୍ତ୍ତମାନ ଶୋଇପଡ଼ିଥିଲୁ, ଶୋଇକି ଉଠିଲୁ। ଓକେ, ତ ବର୍ତ୍ତମାନ
ତ ସାଙ୍ଗମାନେ, ସମସ୍ତଙ୍କୁ good morning, good morning, good morning। ତ ବର୍ତ୍ତମାନ ପାଇଁ କ'ଣ ନା, ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ସକାଳର ବର୍ତ୍ତମାନ ପାଇଁ ଉଠୁ ଉଠୁ ଟିକେ ମାନେ ଫ୍ରେଶ୍ ହେଇନି। ତ ବର୍ତ୍ତମାନ ପାଇଁ ଆପଣ ମୋର ଭିଡ଼ିଓ ଷ୍ଟାର୍ଟ କରିଦେଇଛି। କେତେ ବହୁତ ନଜାରା। ମୁଁ ଆହୁରି ଅନ୍ଧାର ଭିଡ଼ିଓ କରିଥିଲି, ଆପଣମାନଙ୍କ ସହିତ ସେୟାର କଲିନି, କାହିଁକି ନା କୁହୁଡ଼ି ପଡ଼ିଥିଲା। ବର୍ତ୍ତମାନ ପାଇଁ ଦେଖିପାରୁଥିବେ ସନସେଟ୍ ହେଉଛି। ତ ପାହାଡ଼ ପଛପଟକୁ ସନସେଟ୍ ହେଉଛି, ଟିକେ ଟିକେ ନାଲି ବି ଦେଖାଯାଉଛି। ତ ବର୍ତ୍ତମାନ ପାଇଁ ଦେଖି ହେଉନି, କ'ଣ ପାଇଁ ନା ସନସେଟ୍ଟା ଯେହେତୁ ଆମେ ପାହାଡ଼ ପଛକୁ ଅଛି, ତ ଦେଖିହେଉନି। ଟିକେ ରହିଥିଲେ ତ ଟ୍ରେନ୍ଟା କେଉଁ ରହିବ ଯେ ଟ୍ରେନ୍ ତାର ଚାଲିବ ନା। ତ ଓକେ, ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ ବହୁତ ବଢ଼ିଆ ଜାଗା। ମୁଁ ଆପଣଙ୍କୁ ହାଲକା ହାଲକା ସର୍ଟ ଦେଖାଉଛି। ଓକେ। ଫାଇନାଲି ରାତି ରାତି ପାଉ ପାଉ ପୁରା ଭୋର ବି ହେଇଗଲା। ବର୍ତ୍ତମାନ ଟ୍ରେନ୍ ଫେର ଛାଡ଼ିଲା। ସାଙ୍ଗମାନେ, ଦେଖିବେ ଗୋଟେ ପାହାଡ଼ କେମିତି କଟା ହେଇଛି, ସେଠି ଆମେ ପଶିଯିବୁ, କିନ୍ତୁ ମୁଁ ଭିଡ଼ିଓଟା ବନ୍ଦ କରିଦେବି। ଦେଖ, ଏଇଟା ହେଉଛି ପାହାଡ଼ କଟା ହେଇକି ବାଟ ହେଇଛି। ଓକେ, ତ ସାଙ୍ଗମାନେ, ମୁଁ ଟିକେ ପଳେଇ ଯାଇଥିଲି ବାହାରକୁ, କାହିଁକି ନା ଟିକେ ମଜା ନେଇକି ଯିବା ଟିକେ, ମାନେ ଟିକେ ବେଶୀ ତ ବାହାରକୁ ଯାଇନଥିଲି। ବର୍ତ୍ତମାନ ପାଇଁ ହାଲକା ସା ଥିଲି, ଟିକେ ବାହାର ଟିକେ ହାୱା ଟିକେ ନେଇକି ଯିବା, କାହିଁକିନା ଟ୍ରେନ୍ ଚାଲିଛି, ଟ୍ରେନ୍କୁ ବହୁତ ଡର। ତ ବର୍ତ୍ତମାନ ଡର କ'ଣ, ମାନେ ଏ ଯେଉଁ ଲୁହା ଖୁଣ୍ଟ ଥିବ, ବାଜିଯିବ ମାନେ ସଇଲା, ଛିଟକି ପଡ଼ିଲ ଜୀବନ। ତାପରେ ଟ୍ରେନ୍ ପୁରା ସ୍ପିଡ଼ରେ ଚାଲେ, ଆପଣମାନେ ସମସ୍ତେ ହିଁ ଜାଣିଥିବେ। ତ ଓକେ, ତ ବର୍ତ୍ତମାନ ପାଇଁ ଟିକେ ମୁଁ ଟିକେ ମଜା ନେଇକି ବର୍ତ୍ତମାନ ପାଇଁ ଚାଲ ଯିବା ଆଗକୁ ବଢ଼ିବା, କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସବୁ ଲାଗି ରହିଥାନ୍ତୁ। ଆଉ ୱିଥ୍ ଭିଡ଼ିଓ ଟିକେ ଲଙ୍ଗ୍ ହେଇଯାଉଛି, ପ୍ଲିଜ୍ ସାଙ୍ଗମାନେ, ପ୍ଲିଜ୍, ଆପଣମାନଙ୍କ ପାଇଁ ମୁଁ ଏତେ କଷ୍ଟ ହିଁ କରୁଛି। ତ ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଯଦି ମୁଁ ଆସିଥିଲି, ମୋର ତ ମାନେ ମିଟିଂ ଆମର ଥିଲା, ତ ମୁଁ କହିଲି ନାଇଁ, ସାଙ୍ଗମାନଙ୍କ ବି ସହିତ ମୁଁ ସେୟାର କରିବି। ତ ଆପଣମାନଙ୍କ ସହିତ ସାଙ୍ଗମାନେ ଦେଖନ୍ତୁ, ଏଇ ଗୁମ୍ଫାରେ ଆମେ ପଶିଗଲୁ। ଏଇ ଗୁମ୍ଫା ମାନେ ଏଇଟା ଗୁମ୍ଫା ମାନେ ଯେ ବି ରାସ୍ତା ହେଇନି, ଏଇଟା ପାହାଡ଼ କଟା ହେଇକି ରାସ୍ତା ହେଇଛି। ତ ଟ୍ରେନ୍ଟା ସ୍ପିଡ଼ରେ ଚାଲିଛି, ଆପଣମାନେ ୱିଥ୍ ଦେଖାଯାଉନଥିବ, କିନ୍ତୁ ଏଇଟା ହେଉଛି ପାହାଡ଼ କଟା ହେଇକି ରାସ୍ତା ହେଇଛି। ଆମେ ତ ଲାଇଟ୍ ମାରି ଦେଖିଲୁ, ସେଠି ଖେଟା ଖେଟା ହେଇକି ବାହାରିଛି।
ତ ସାଙ୍ଗମାନେ, ଏବେ ବିଶ୍ୱାସ ହେଲା? ଆମେ ଦେଖନ୍ତୁ କେମିତି ବାହାରିବୁ ଆମେ। ଦେଖନ୍ତୁ, ଏ ଦେଖ, ଦେଖିଲେ, ଏବେ ବିଶ୍ୱାସ ହେଲା ତ? ଓକେ।
ଭାଇ, ମକା ଚାଷ ନା ଏଟା ଜୋର ଜୱାର ଗୋଟେ ଚାଷ।
ତ ସାଙ୍ଗମାନେ, ଦେଖିଥିବେ ପୁରା ଏଇଟା ପୁରା ଜଙ୍ଗଲ ଏରିଆ। ତ ଆଗକୁ ବହୁତ ବଢ଼ିଆ ଭିଉ ଅଛି, ଟିକେ କୁହୁଡ଼ି ପଡ଼ିଛି ବୋଲି ଦେଖାଯାଉନି। ତ ବର୍ତ୍ତମାନ ପାଇଁ କ'ଣ ନା, ବର୍ତ୍ତମାନ ପାଇଁ ଏଇଟା ହେଉଛି ଆମର ଟିକେ କୁହୁଡ଼ି ପଡ଼ିଛି ଯେହେତୁ କ୍ୟାମେରା ଭଲ ଆସୁନି। ବର୍ତ୍ତମାନ ପାଇଁ ଏଠି ଗୋଟେ ନାଲି ପଥର ଅଛି, ଦେଖିପାରୁଥିବେ, ଏଇଟା ହେଉଛି ନାଲି ପଥର। ଓକେ, ଚାଲନ୍ତୁ ଯିବା, ଭଲ ଭଲ ଦେଖାଉଛି ଆପଣମାନଙ୍କୁ। Okay, let's go.
ଆସିନି, ଷ୍ଟେସନ୍ ଆସିନି। ଫାଇନାଲି ଆଉ ରହିଲା 2 ଘଣ୍ଟା। କୋଉଠି ଯିବ? କୋରାପୁଟ। କୋରାପୁଟ ଯାତ୍ରା ଆଉ 2 ଘଣ୍ଟା। ଓ ହେ ହୋ, ଏଇଟା ଆସିବ ବୋଲି ସେ ରହିଛି, ବୁଝିଲ। ଏ ଟ୍ରେନଟା ବର୍ତ୍ତମାନ ଛାଡ଼ିବ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ପାଇଁ ଆଉ 2 ଘଣ୍ଟା ରହିଲା ଆମର କୋରାପୁଟରେ ପହଞ୍ଚିବାକୁ। ଆମେ ପହଞ୍ଚିଲେ ଆଉ କିଛି ସେୟାର ହେବ ଆପଣମାନଙ୍କ ସହିତ। ରାତିଆ କିଛି ଭଲ ଭ୍ୟୁ ନଥିଲା, ଏ ସକାଳୁ ବହୁତ ବଢ଼ିଆ ଭ୍ୟୁ। ଆଉ ଗୋଟେ ଟ୍ରେନ୍ ବର୍ତ୍ତମାନ ପାଇଁକିନା ଛାଡ଼ିବ, ଆପଣମାନେ ଦେଖନ୍ତୁ। ତ ବହୁତ ମଜା ଆସିଗଲା ପୁରା, ମାନେ ସକାଳର ନଜାରା ଦେଖିକି ପୁରା ବହୁତ ମଜା। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ କ'ଣ ନା ଦେଖନ୍ତୁ, ଏଇ ଟ୍ରେନ୍ ବର୍ତ୍ତମାନ ପାଇଁ ଛାଡ଼ିବାକୁ ଯାଉଛି। ତ ସେଥିପାଇଁ ଆମ ଟ୍ରେନ୍ଟା ଟିକେ ସ୍ଲୋ ହେଇଯାଇଛି। ଦେଖ, ଚାଲିଲା।
ଦିଦିଟା ଦିଦିଟା, ଇଏ କ'ଣ ଏମିତି ହେଇକି ଲାଗିଯାଇଛି? ଓ, ଏଇଟା ହେଉଛି ମାଲପୁଆ ଟ୍ରେନ୍ ଗାଡ଼ି ନାଇଁ? ଫାଇନାଲି ଟିକିରେ ବର୍ତ୍ତମାନ ପାଇଁ ଆସି ଷ୍ଟେସନରେ ଲାଗିଲା। ଟିକିରି ଷ୍ଟେସନ, ଟିକିରି ଷ୍ଟେସନରେ ଆସି ଲାଗିଗଲା ଟ୍ରେନ୍। ଓକେ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଟିକିରି ଷ୍ଟେସନ ଆସି ଲାଗିଲା। ତ ବର୍ତ୍ତମାନ ପାଇଁ ଏଇଠି ଦେଖନ୍ତୁ ଏଇ ଟିକିରି। ତ କିଛି ସମୟ ପାଇଁ ଟ୍ରେନ୍ ରହିବ ଏଠି। ତ ଆମେ ତଳକୁ ଯିବା ଟିକେ ଭାଇ ଭାଇ, କାହିଁକିନା ଡେଞ୍ଜର ଅଛି ଟ୍ରେନ୍ କଥା। ତ ବର୍ତ୍ତମାନ ପାଇଁ ଚାଲନ୍ତୁ, ଦେଖାଉଛି ଆମେ କେଉଁଠି ବସିଥିଲୁ। ଓକେ, ଚାଲ। ତ ସେ ଓହ୍ଲାଉଛନ୍ତି, ଓହ୍ଲେଇ ସାରନ୍ତୁ। ତ କିନ୍ତୁ ଗୋଟେ କଥା, ବହୁତ ବଢ଼ିଆ ମଜା ଆସିଗଲା। ତ ଯାହା ବି ହେଉନା କାହିଁକି, କୋରାପୁଟ ଯିବାର ଆମର ତ ଟ୍ରେନିଂ ନଥିଲା ଗୋଟିଏ, ମାନେ କାଲି 7:35ରୁ ଆଜି 8ଟା ବର୍ତ୍ତମାନ ପାଇଁ ସମୟ ହେଇଛି। ଦେଖନ୍ତୁ, ଏଇଟା ଦେଖାଯାଉନି କୋଉଠି। ଓକେ, ବର୍ତ୍ତମାନ ପାଇଁ 6:25। ଓକେ, 6:25 ହେଇଛି। ବର୍ତ୍ତମାନ ପାଇଁ ଏଠି ସବୁ ମାଲଗାଡ଼ି ଅଛି। ଆମର ଅଛି ବଗି ବୋଧେ 3 2ଟା ପରେ ଆମର ପଡ଼ିବ ଏ ପଛ ଗଲେ। ତ ବର୍ତ୍ତମାନ ପାଇଁ ଚାଲନ୍ତୁ, ଟିକେ ଦେଖେଇ ଦେଉଛି ଆମର। ସାଇଡ଼୍ ଦବ, ସାଇଡ଼୍ ଦବ। ଏଇଟା ହେଉଛି ଆମ ବଗି। ହାଇ କରିଦିଅ। କ'ଣ କରୁଛ? ଟ୍ରେନ୍ ଛାଡ଼ିବା ଆଉ ସମୟ ନାହିଁ ବର୍ତ୍ତମାନ ପାଇଁ, ପଳେଇବା ଚାଲ।
ତ ସାଙ୍ଗମାନେ, ଏଇଠୁ ହିଁ ଆରମ୍ଭ ହେବ ପୁରା ଭ୍ୟୁ। ୱାଓ, କି ମସ୍ତ ଲାଗିବ! ତ ଆପଣମାନେ ଲାଗି ରୁହନ୍ତୁ ଭିଡ଼ିଓରେ, ପୁରା ଦେଖିବେ କେତେ ପୁରା ମସ୍ତ ମସ୍ତ, ପୁରା ମସ୍ତ ଜାଗା। ତ ସାଙ୍ଗମାନେ, ଟିକେ ପ୍ଲିଜ୍ ପୁରା ଦେଖିବେ ଜାଗା, ତ ଜାଗା ପୁରା ମଜା ଆସିଯିବ। ପୁରା ମସ୍ତ ହିଁ ଜାଗା, ପୁରା ବଢ଼ିଆ ଜାଗା, ପୁରା ବୋବାଲ ଜାଗା। ମୁଁ ଯଦି କହିମି ଯେ ତ ମୁଁ ନିଜେ ଫିଲ୍ କରିଛି ଯେ ତ ମୁଁ କହିମି, ତ ମାନେ ଆପଣମାନେ ଭିଡ଼ିଓରୁ ଆଗକୁ ହିଁ ଜାଣିବେ ତ ମସ୍ତ କି ଖରାପ ଇଏ କହୁଛି। ତ let's go. ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆପଣମାନେ ଦେଖନ୍ତୁ ଆଉ ମଜା ନିଅନ୍ତୁ। ତ କାହିଁକିନା ମୁଁ ଯେହେତୁ ଭଏସ୍ ଆଗରୁ କହିନଥିଲି, ମାନେ ଭିଡ଼ିଓରୁ କହିନଥିଲି ଭଏସ୍, ତ ମୋତେ ଭଏସ୍ କହିବାକୁ ପଡ଼ୁଛି। ଓକେ, ତ ସାଙ୍ଗମାନେ, ବର୍ତ୍ତମାନ ସକାଳୁ ସକାଳୁ ଟିକେ ଚାହା ପିଇଦେଲୁ। ତ ସମସ୍ତେ ବର୍ତ୍ତମାନ ଟିକେ ଚାହା ପିଇଦେବା, କାହିଁକିନା ଯେହେତୁ ରାତି ଟିକେ ଥଣ୍ଡା ଲାଗୁଛି, ଚାହା ପିଇଦେବା। ତାପରେ ଚାହା ପିଇକି ବର୍ତ୍ତମାନ ପାଇଁ ସମସ୍ତେ କହିଲେ ଟିକେ ମୋ ଆଡ଼କୁ। ତ ଚାଲ ଦେଖିବାକୁ କ'ଣ କ'ଣ ହେଉଛି। ତ ଆପଣମାନେ ସମସ୍ତେ ଲାଗି ରୁହନ୍ତୁ ଆଉ ଭିଡ଼ିଓଟି ପ୍ଲିଜ୍ ଗୋଟେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ସମସ୍ତେ ବର୍ତ୍ତମାନ ପାଇଁ ସାର୍ଟ ସମସ୍ତେ ଟିକେ ଚାହା ପିଇବା। ବର୍ତ୍ତମାନ ପାଇଁ ଚାହା ପିଇ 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 ବର୍ତ୍ତମାନ ପାଇଁ ଆମେ ଚାଲିବା ଆମର କୋରାପୁଟକୁ। ତ ଅଳ୍ପ ସମୟ ରହିଲା, ତ ଚାଲ ଯିବା ଜଲ୍ଦି ଜଲ୍ଦି। ଓକେ।
ହଁ, ତ ସାଙ୍ଗମାନେ ସମସ୍ତେ
ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ ଚା ଧରି ବସି ବର୍ତ୍ତମାନ ପିଇକି ପୁରା ମଜାମସ୍ତି କରି ବର୍ତ୍ତମାନ ପାଇଁ ବାହାରିଲୁ ଆମର କୋରାପୁଟ। ତ ବର୍ତ୍ତମାନ ପାଇଁ ଚାଲୁ ନା ସାଙ୍ଗମାନେ, ଡେରି ନକରି ବର୍ତ୍ତମାନ ପାଇଁ ବାହାରି ଯିବା ଆମର କୋରାପୁଟ। ତ ବହୁତ ହିଁ ବଢ଼ିଆ। ୱାଓ, ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଏଇ ଯେଉଁ ପାହାଡ଼ର ଭ୍ୟୁ, ମାନେ ଏଇ ଯେଉଁ ନଜର ଆଗକୁ ହିଁ ବହୁତ ଭଲ ନଜର। କୁହୁଡ଼ି ଟିକେ ପଡ଼ିଛି, ସେଥିପାଇଁ ଦେଖି ହେଉନି, କାହିଁକିନା ମୋର ତ ଭଲ କ୍ୟାମେରା ନୁହଁ, ଯେହେତୁ ଦେଖି ହେଉନି। ତ ଓକେ, ତ ଆପଣମାନେ ଦେଖନ୍ତୁ।
ପୁରା ବଢ଼ିଆ ଭ୍ୟୁ, ବଢ଼ିଆ ଭ୍ୟୁ। ଆଉ ସାଙ୍ଗମାନେ, ବିଶ୍ୱାସ କରିବେନି କି ମଜା, ବିଶ୍ୱାସ। ୱାଓ, ପୁରା ବ୍ୟୁଟି, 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 ଫୁଲ୍ ମସ୍ତି, ଫୁଲ୍ ମସ୍ତି। ପୁରା ରାତି ପାଇଗଲା ବି ଜଣା ପଡ଼ିଲାନି କିଛି। ପୁରା ବଢ଼ିଆ ଲାଗିଲା, ବଢ଼ିଆ।
ବର୍ଷା ଦିନେ ନେଉଆ।
ଯାଉଛି। Wow, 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 wow! ପୁରା ବ୍ୟୁଟି ସାହା, ପୁରା ବ୍ୟୁଟି ବ୍ୟୁଟି। କି ସୁନ୍ଦର, ପୁରା ସୁନ୍ଦର ଜାଗା। Nice, nice. ଆମେ ଆଉ ଉପରେ ଯାଉଛୁ ଟ୍ରେନ୍, ଆମେ ତଳେ। ୱାଓ, କି ମଜା ମସ୍ତ! ଆରେ ୱାଓ, କି ନଜାରା! ପୁରା ବହୁତ ବଢ଼ିଆ, ବହୁତ ବଢ଼ିଆ ଭିଉ, ବହୁତ ବଢ଼ିଆ ଭିଉ, ବହୁତ ବଢ଼ିଆ ଭିଉ। ସାଙ୍ଗମାନେ, କି ନଜାରା! ୱାଓ, ଚାଷ ତଳେ ହେଉଛି ଦେଖନ୍ତୁ। ମୋବାଇଲରେ ତ ଯେତିକି ନ ଦେଖାଯାଉଛି, ସେତିକି ଆମ ଆଖିକି ଦେଖାଯାଉଛି। କୋରାପୁଟ, କୋରାପୁଟ, କୋରାପୁଟ। ତଳେ ସବୁ ପୁରା ଚାଷ ହଉଛି ନାଇଁ? ତଳେ, ହଁ, ଉପରେ ଏବେ କାମ ହଉଛି। ଏତେ ବାଟ ଜୁମ୍ ହବନି ମୋବାଇଲ। ଭାଇ, କି ସିନାରୀ! ବା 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 ବା! ପୁରା ପାଖରେ ଏବେ ପୁରା ଖରାପ ପଇଲା। ଫାଇନାଲି ଆମେ ଆସିକି ଲାଗିଲୁ ଲକ୍ଷ୍ମୀପୁର ରୋଡ଼ ଷ୍ଟେସନ ଆସି ଲାଗିଲା ବର୍ତ୍ତମାନ ପାଇଁ ଟ୍ରେନ୍। ତ ଫେର ଆମେ ଯିବା କୋରାପୁଟ। ଆଉ ଜମାରୁ ଘଣ୍ଟେ ବସିଲେ ହେଲା, ଆଉ ଆମେ ପହଞ୍ଚିବୁ। ଆଉ ଆମ ଟ୍ରେନ୍ ଯାଇକି ସେଠି, ତାପରେ ଆମର ପଛ ସେଠି, ଆମେ ପାଖାପାଖି ସେଠି। ଏଟା ହେଉଛି ଆମର ଲକ୍ଷ୍ମୀ ନାରାୟଣ ଷ୍ଟେସନ ନା କ'ଣ, ଆପଣମାନେ ତ ଦେଖେଇଲି, ଆଉ ଚଳିବ। ପୁରା ଖାଲି ପାହାଡ଼ର ଭିଉ ଏଠି, ଆଉ କିଛି ନାହିଁ। ଫାଇନାଲ ଦେଖନ୍ତୁ କେତେ ସବୁ ମାନେ ପଥର ସବୁ କଟା ହେଉଛି ମୋବାଇଲ। ତ ଟିକେ ଯାଉଛି, ସକାଳୁ ଟିକେ ହେଇଗଲାଣି, ଟିକେ ବ୍ରସ୍ କରି ଟିକେ ଟିଫିନ୍ କରିଦେବା, ତାପରେ ଯୋଉ କଥା। ଓକେ।
ତ ସାଙ୍ଗମାନେ, ଟିକେ ଥଣ୍ଡା ହେଇଯାଇଥିଲା। ଥଣ୍ଡା ହେଇଥିବାରୁ ଯେହେତୁ ତ ବର୍ତ୍ତମାନ ପାଇଁ ଟିକେ ମାନେ ଯେଉଁ ମୋ ଟିକେ ଭଏସ୍ଟା କ୍ଲିଅର୍ ହେଉନି କି ମୁଁ ସେତେବେଳେ ଯେତେବେଳେ ଟ୍ରେନ୍ ବି ଆସିଥିଲି, ମୋ ଟିକେ ଭଏସ୍ଟା କ୍ଲିଅର୍ ଆସୁନି, ଟିକେ ପାଟିଟା ମାନେ ଅବାଗିଆ ଲାଗୁଛି। ତ ଓକେ, ଆଡ଼ଜଷ୍ଟ କରିଦେବେ, ତ କ୍ଷମା କରିଦେବେ। ତ ବର୍ତ୍ତମାନ ଦେଖନ୍ତୁ, ବହୁତ ହିଁ ବହୁତ ହିଁ ବଢ଼ିଆ ଭିଉ, ଏତେ ସୁନ୍ଦର ସାଙ୍ଗମାନେ, ଆପଣ ହିଁ ନିଜେ କୁହନ୍ତୁ, ଆପଣ ନିଜେ ହିଁ ଆସିଥିଲେ ଫିଲ୍ କରିପାରିବେ। ତ ମୁଁ ହିଁ କହୁଛି ନା, ତ ମୁଁ ନିଜ ଆଖିରେ ଦେଖିଛି। ଆପଣ ଯଦି ଆସିବେ ନା କୋରାପୁଟ, ଓହ କି ମସ୍ତ ଜାଗା! ତ ବହୁତ ହିଁ ବଢ଼ିଆ ଜାଗା। ତ ସାଙ୍ଗମାନେ, ବହୁତ ହିଁ ବଢ଼ିଆ ଲୋକେସନ୍ ଅଛି। ତ ଆପଣମାନେ, ଆମେ ତ ଯାଇନୁ ବୁଲିବାକୁ, ମୁଁ ଚେଷ୍ଟା କରେ ଆଜି ଆକୁ ଆଜି ରାତି ସୁଦ୍ଧା ଅପଲୋଡ଼ କରିବାକୁ, କାହିଁକିନା ସମୟ ନାହିଁ। ଫେର ଦେଖନ୍ତୁ ସାଙ୍ଗମାନେ, ସେଇ ଗୁମ୍ଫାରେ ଆମେ ବସିଲୁ, ଯେଉଁଟା ଆପଣ ମିଛ କହୁଥିଲେ। ଦେଖନ୍ତୁ, ଏଇଠୁ ପୁରା ଲଗାତାର ଲଗାତାର ଚାଲିବ। ତ ବର୍ତ୍ତମାନ ପାଇଁ ଦେଖନ୍ତୁ କେମିତି ବାହାରିବ ଟ୍ରେନ୍। ତ ଏଟା ହେଉଛି ଗୁମ୍ଫା, ମାନେ ଏଟା ହେଉଛି ଗୋଟେ ପାହାଡ଼କୁ କଟା ହେଇକି ରାସ୍ତା କରାଯାଇଛି। ଓକେ, ପୁରା ଅନ୍ଧାର, ଯେମିତି ଆପଣମାନେ ମୋଟୁ ପତଲୁ କାର୍ଟୁନରେ ଦେଖିଥିବେ, ଯେମିତି ସବୁ ଚଲେଇକି ଏମିତି ଅନ୍ଧାର ହେଇଥିବ, ସେଇ ବାଗିଆ ମାନେ ଦେଖିବେ। ତ ଆପଣମାନେ ଦେଖନ୍ତୁ। ଓକେ, ତ ବର୍ତ୍ତମାନ ପାଇଁ କେମିତି ଆମେ ବାହାରିବୁ ହେଲା। ତ ସାଙ୍ଗମାନେ ଦେଖ, ମୁଁ ବେଶୀ ତ ଭିଡ଼ିଓଟା ଲଙ୍ଗ୍ ହେଇଯାଉଛି, ତ ସେଥିପାଇଁ ଟିକେ ପ୍ଲିଜ୍ ଲାଗି ରୁହନ୍ତୁ। ବହୁତ ହିଁ ବଢ଼ିଆ ସିନ୍ ଅଛି। ଦେଖନ୍ତୁ, ଭୁସ୍ କିନା ଆମେ ବାହାରିଲୁ, ଦେଖିଲେ, ଏବେ ବିଶ୍ୱାସ ହେଲା ତ?
କେତେ ଲେଖା? ଗାଡ଼ି କାମ କରିବା ପିଲା ନାହାନ୍ତି, ଆମେ ଖାଲି ବଳିକି ଆସୁଛୁ। ଆମର ବି ଗାଣ୍ଡି ମୁଣ୍ଡ ଠିକ ନାହିଁ।
ଆଚ୍ଛା।
ହଁ, ଆଉ ଆମେ ଲେବର ଆସୁଛୁ ନା।
କେତେ ଲେଖା? ସମୋସା କେତେ ଲେଖା?
ସମୋସା ତିନିଟା 30 ଟଙ୍କା।
ତିନିଟାକୁ 30 ଟଙ୍କା। ଦୁଇଟା ଦେଲେ?
20 ଟଙ୍କା।
ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା କି ତ ପ୍ଲିଜ୍ କହିବେ। ଦେଖନ୍ତୁ କେମିତି ଟ୍ରେନ୍ଟା ବର୍ତ୍ତମାନ ପାଇଁ ଯାଉଛି। ଏଇଠି ବର୍ତ୍ତମାନ ପାଇଁ ସ୍ଲୋରେ ଯାଉଥିଲା ଏଇଟା, କିନ୍ତୁ ବଢ଼ିଆ ସିନ୍ଟା ଆସିବ ବୋଲି ସେଥିପାଇଁ ମୁଁ ଏଇଟା ଭିଡ଼ିଓ କଲି। ତ ଆପଣମାନେ ଦେଖନ୍ତୁ, କେତେ ବଢ଼ିଆ ଲାଗିବ, ବଢ଼ିଆ, ବହୁତ ହିଁ ବଢ଼ିଆ, ବହୁତ ସୁନ୍ଦର ଜାଗା। ପ୍ଲିଜ୍ ଗୋଟେ କମେଣ୍ଟ କରିଦେବେ ପ୍ଲିଜ୍। ପହଞ୍ଚିଗଲୁ, ଏବେ ଯିବା ଆମର ଏଠିକି। ଚାଲ। ଦେଖିପାରୁଥିବେ, ଏଇଟା ହେଉଛି ଆମ ରୁମ୍। ପୁରା ବଢ଼ିଆ ଏସି ଫେସି ପୁରା ଲାଗିଛି ହେଲା। ପୁରା ଦୁଇଟା ବେଡ଼୍ ଅଛି। ତାପରେ ଆମର ଏଠି ଅଛି ବାଥରୁମ୍। ଓକେ, ତ ବାଥରୁମ୍ ବହୁତ ବଢ଼ିଆ କ୍ଲିନିଂ। ତ ଓକେ, ଯିବା। ତ ଆପଣମାନଙ୍କୁ ତ ଦେଖେଇଥିଲି ଆଉ ତ ଆମେ ଆସି ପହଞ୍ଚିଲୁ ଏବେ। ଓକେ, ଯାଇ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ତାପରେ ଯେଉଁ କଥା। ଜଗନ୍ନାଥ ମନ୍ଦିର ପାଖରେ ବର୍ତ୍ତମାନ ପାଇଁ ଆମର ରୁମ୍। ଫାଇନାଲି ଆମେ ଆମର ପାଇଗଲୁ ଘର। ତ ବର୍ତ୍ତମାନ ପାଇଁ ତ ସବୁ ଦେଖିଲେ, ଆମେ ବର୍ତ୍ତମାନ ପାଇଁ ପ୍ରୋଗ୍ରାମକୁ ଯିବା, ମିଟିଂ ହେବ। ତ ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ବାଏ।